ଚାରି ମହାବଳ ବାଘ ଶିକାରୀଙ୍କୁ ଧରିଛି ବନ ବିଭାଗ। ଦୀର୍ଘ ବର୍ଷ ଧରି କ୍ରାଇମବ୍ରାଞ୍ଚ ହାତରୁ ଖସି ଫେରାର ଥିଲେ ଏହି ଦୁଇ କୁଖ୍ୟାତ ଶିକାରୀ। ଶିମିଳିପାଳ ସାଉଥ୍ ଡିଭିଜନ ଏବଂ ବାରିପଦା ବନଖଣ୍ଡର ମିଳିତ ଚଢ଼ାଉ ବେଳେ ଆଜି ବନ ବିଭାଗକୁ ସଫଳତା ମିଳିଛି। ମୟୂରଭଞ୍ଜ ଜିଲ୍ଲାର ଉଦଳା ଅଞ୍ଚଳରେ ଭିନ୍ନ ଭିନ୍ନ ସ୍ଥାନରେ ଚଢ଼ାଉ କରି ଚାରି ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ଗିରଫ ଶିକାରୀମାନଙ୍କ ମଧ୍ୟରେ ଥିବା ମହାତୋ କିସ୍କୁ ନାମକ ଶିକାରୀ ପାଖରୁ ବହୁ ପୂର୍ବରୁ ମହାବଳ ବାଘ ଚମଡ଼ା ଜବତ କରିଥିଲା କ୍ରାଇମବ୍ରାଞ୍ଚ। ତେବେ ସେତେବେଳେ ସେ ଖସିଯିବାରେ ସଫଳ ହୋଇଥିଲା। ଘଟଣାର 2.5 ବର୍ଷ ପରେ ବନ ବିଭାଗ ତାକୁ ଗିରଫ କରିଛି। ଅଭିଯୁକ୍ତ ମହତୋ କିସ୍କୁକୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍କୁ ହସ୍ତାନ୍ତର କରାଯିବ ବୋଲି ବନ ବିଭାଗ ସୂଚନା ଦେଇଛି। ସେହିପରି ଅନ୍ୟ ଜଣେ ଶିକାରୀ ଥୁପୁଲ ହେମ୍ବ୍ରମକୁ ମଧ୍ୟ ଗିରଫ କରାଯାଇଛି। ପଚରାଉଚରା ବେଳେ ସେ ମହାବଳ ବାଘ ଶିକାର କରିଥିବା ନେଇ ମାନିଛି। ତା ନିକଟରୁ ଚାରି ମହାବଳ ବାଘର ଦାନ୍ତ, ବାଘ ନିଶ, ଦେଶୀ ବନ୍ଧୁକ ସହିତ ବାରୁଦ ଏବଂ 80ରୁ ଅଧିକ ଧନୁ ତୀର ମଧ୍ୟ ଜବତ ହୋଇଛି। ସେହିପରି ଘରେ ଶିକାର ଉଦ୍ଦେଶ୍ୟରେ ବନ୍ଧୁକ ରଖିଥିବା ଅଭିଯୋଗରେ ଅନ୍ୟ ଦୁଇ ଶିକାରୀଙ୍କୁ ମଧ୍ୟ ଗିରଫ କରାଯାଇଛି। ତ କ୍ରାଇମବ୍ରାଞ୍ଚ ହାତରୁ ଖସି ଯାଉଥିଲା ସେ ଚାରି ବାଘ ଶିକାରୀ ଗିରଫ ହୋଇଛନ୍ତି। କେଉଁ ପରିସ୍ଥିତିରେ ବାଘ ଶିକାରୀଙ୍କୁ ଗିରଫ କରାଯାଇଛି, କ୍ରାଇମବ୍ରାଞ୍ଚ ହାତରୁ ଖସି ଫେରାର ଥିଲେ ଦୁଇ କୁଖ୍ୟାତ ଶିକାରୀ, ଏ ସମ୍ପର୍କରେ ପୁରା ଅପଡେଟ୍ ଦେବା ପାଇଁ ଆମ ସହିତ ଆମ ସହଯୋଗୀ ବାରିପଦାରୁ ମାଣିକଲାଲ ପାଣି ଉପସ୍ଥିତ ରହିଛନ୍ତି। ମାଣିକଲାଲ, ଏ ପୁରା ଅପଡେଟ୍ ଏ ବାବଦରେ କ'ଣ?
ଦେଖନ୍ତୁ ଭବାନୀ, ଯୋଉ କ୍ରାଇମବ୍ରାଞ୍ଚ କଥା କୁହାହଉଛି, ଏଇ ଯୋଉ ଚାରି ଶିକାରୀ ଆଜି ଗିରଫ ହେଇଛନ୍ତି, ତାଙ୍କ ମଧ୍ୟରୁ ଜଣେ ଯୋଉ ମହାତା କିସ୍କୁ ଯିଏ ଅଛନ୍ତି, ସିଏ ହିଁ କ୍ରାଇମବ୍ରାଞ୍ଚ ଆଗରେ କ୍ରାଇମବ୍ରାଞ୍ଚ ହାତରୁ ଖସି ଯାଇଥିଲେ, ଯିଏକି ପୂର୍ବରୁ 2.5 ବର୍ଷ ତଳେ ମହାବଳ ବାଘ ଶିକାର କରିଥିଲେ। ତାଙ୍କ ପାଖରୁ ବାଘ ଛାଲ ବି ଯେତେବେଳେ କ୍ରାଇମବ୍ରାଞ୍ଚ ଜବତ କରିଥିଲା, କିନ୍ତୁ ଇଏ ଖସି ଯାଇଥିଲେ। 2.5 ବର୍ଷ ପରେ ୟାଙ୍କୁ ପୁଣି ବନ ବିଭାଗ ଧରିଛି। ଆଉ ଏଇ ଯୋଉ ଅନ୍ୟ ଯୋଉ ଧରା ପଡିଛନ୍ତି, ଅନ୍ୟ ଯୋଉ ଚାରି ଶିକାରୀ, ସେମାନଙ୍କ ମଧ୍ୟରେ ଯୋଉ ଥୁପୁଲ ହେମ୍ବ୍ରମ, ସିଏ ହଉଛି କୁଖ୍ୟାତ ବାଘ ଶିକାରୀ। ଯୋଉ ବାଘ କଥା ମୁଁ କହୁଛି, ଇଏ ହଉଛି ମହାବଳ ବାଘ, ରୟାଲ ବେଙ୍ଗଲ ଟାଇଗର ଯୋଉ କହୁଛି ଆରବିଟି, ଶିମିଳିପାଳରେ ଇଏ ମହାବଳ ବାଘ ଶିକାର ମାନେ କରନ୍ତି। ଇଏ କୁଖ୍ୟାତ ଶିକାରୀ। ଇଏ ୟାକୁ ଦୀର୍ଘ ଦିନରୁ ବନ ବିଭାଗ ୟାଙ୍କ ଉପରେ ନଜର ରଖିଥିଲା, ଟ୍ରାକିଂ କରୁଥିଲା ଏବଂ ଆଜି ସଦଳ ବେଳେ ଶିମିଳିପାଳ ସାଉଥ ଏବଂ ବାରିପଦା ବନଖଣ୍ଡ ଦିଟା ଡିଭିଜନ ମିଶିକରି ଏକ ଚଢଉ କରିଥିଲେ। ଚଢଉରେ ଏମାନଙ୍କୁ ଧରାହେଇଛି। ଏଇ ଯୋଉ ଥୋପଲ ହେମ୍ବ୍ରମ, ଇଏ ଉଦଳାର ଯୋଉ ଅଛି ମାଣିକପୁର ଗାଁ, ସେ ଖଣ୍ଡଚିରା ଗାଁରେ ସେଇଠୁ ତାଙ୍କୁ ଧରାହେଇଛି। ଏମାନେ ଦେଖନ୍ତୁ, ଏମାନଙ୍କଠାରୁ ଚାରି, ଏଇ ଯୋଉ ଥୁପୁଲ ହେମ୍ବ୍ରମଠୁ ଚାରିଟି ବାଘର ଦାନ୍ତ ଜବତ କରାହେଇଛି, କିଛି ନିଶ ଜବତ କରାହେଇଛି, 80ରୁ ଅଧିକ ତୀର ଜବତ କରାହେଇଛି। ଆଉ ସମସ୍ତଙ୍କ ପାଖରୁ ବନ୍ଧୁକ, ଯୋଉ ଦେଶୀ ବନ୍ଧୁକ ଶିକାର ପାଇଁ ବ୍ୟବହୃତ ହୁଏ, ସେ ଦେଶୀ ବନ୍ଧୁକକୁ ମଧ୍ୟ ଜବତ କରିଛି। ଏଇଟା କୁହାଯାଇ ପାରିବ ଶିମିଳିପାଳ ପାଇଁ ଗୋଟେ ବଡ ସଫଳତା। ଏଇ ଯୋଉ ଶିକାର ଉଦ୍ଦେଶ୍ୟରେ ଶିମିଳିପାଳରେ ଗୋଟେ ଡ୍ରାଇଭ ଚାଲିଥିଲା, ବାଘ ସେମାନେ ବନ୍ଧୁକ ସେମାନେ ସରେଣ୍ଡର କରିଥିଲେ। ଏଇ ସରେଣ୍ଡର ମଧ୍ୟରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ବନ୍ଧୁକ ସେତେବେଳେ ଲୋକେ ଯୋଉ ରଖିଥିଲେ ସେମାନେ ସରେଣ୍ଡର କରିଥିଲେ। ତାପରେ ମଧ୍ୟ ଶିମିଳିପାଳ ବନ ବିଭାଗ ଚୁପ୍ ବସିନାହାନ୍ତି। ତାପରେ ମଧ୍ୟ ଅପରେସନ କରିଛନ୍ତି ଏବଂ ଅନ୍ୟ ଯୋଉ ଏମାନେ ଯୋଉ ପ୍ରଫେସନାଲ ଶିକାରୀ ଯୋଉ ବନ୍ଧୁକକୁ ଏବେ ବି ଘରେ ରଖିଛନ୍ତି, ଦେଶୀ ବନ୍ଧୁକ ସବୁ, ତାକୁ ପୁଣି ଜବତ କରାହେଇଛି। ଆଜି ଚାରି ବନ୍ଧୁକ ଜବତ ହେଇଛି। ଆଉ ଏଇ ଯୋଉ ମହାତ କିସ୍କୁ, ଯୋଉ ମହାବଳ ବାଘ ଯୋଉ ଫେରାର ଥିଲା, ତାକୁ ମଧ୍ୟ ଗିରଫ କରିବାରେ ସଫଳ ହେଇଛି ଏବଂ ତାଙ୍କୁ ଆଜି ଯାହା ଶିମିଳିପାଳ କର୍ତ୍ତୃପକ୍ଷ କହିଛନ୍ତି, ତାକୁ କ୍ରାଇମବ୍ରାଞ୍ଚ କୁ ହସ୍ତାନ୍ତର କରାଯିବ ସେ ଯୋଉ ମହାତ କିସ୍କୁକୁ ତାର ଅଧିକ ତଦନ୍ତ ପାଇଁ। ଏବଂ ଥୁପୁ ହେମ୍ବ୍ରମ ଯୋଉ କୁଖ୍ୟାତ ଶିକାରୀ, ଯୋଉ ବାଘ ଶିକାରୀ, ୟାକୁ ମଧ୍ୟ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯିବ। ଏମାନଙ୍କ ଉପରେ ଦୀର୍ଘ ଦିନରୁ ବନ ବିଭାଗ ଏବଂ ଶିମିଳିପାଳ କର୍ତ୍ତୃପକ୍ଷ, ଶିମିଳିପାଳ
ଚାରି ବାଘ ଶିକାରୀ ଗିରଫ ହୋଇଛନ୍ତି। ଏ ବାବଦରେ କ୍ରାଇମବ୍ରାଞ୍ଚରୁ ହାତରୁ ଖସି ସେମାନେ ଫେରାର ଥିଲେ ଦୁଇ କୁଖ୍ୟାତ ଶିକାରୀ। ଶିମିଳିପାଳ ସାଉଥ୍ ଡିଭିଜନ ଏବଂ ବାରିପଦା ବନଖଣ୍ଡର ମିଳିତ ଚଢ଼ାଉରେ ଏହି ସଫଳତା ମିଳିଛି। ଏ ସମ୍ପର୍କରେ ମାଣିକଲାଲ ପାଣି, ଆମ ସହଯୋଗୀ, ଆମକୁ ବିସ୍ତୃତ ସୂଚନା ଦେଉଥିଲେ।